1000 ସବସ୍କ୍ରାଇବର, 1000 ଲୋକର ଜିମ୍ମେଦାରୀ ଆଉ ଇ 1000 ସବସ୍କ୍ରାଇବର ପଛର 5 ବରଷର ମେହନତ ଆଉ ବହୁତ ସାରା କଥା। ଇ ସବୁ ଜିନିଷରେ ଫ୍ୟୁଚର ନାଇଁ ନ। ତୋର ଚେହେରା ଦେଖିଛୁ? ଇ ସବୁ ନାଇଁ କର, ପଢ଼ା ଲେଖାରେ ଧ୍ୟାନ ଦେ ଆଉ ଗୋଟେ ଭଲ କାମ ଖୋଜ। ତୁଇ କେନ୍ ସେଲିବ୍ରିଟି ଥୋଡ଼ି ଆଉ ଯେ ଫେମସ୍ ହେଇଯିବୁ। ଡିଲିଟ୍ କର ଇ ସବୁ। ମିଡିଲ୍ କ୍ଲାସ୍ ଲୋକ କେଭେ ଆଗକେ ବଢ଼ି ନି ପାରନ୍। ଯେତେ ଜଲ୍ଦି ହେବା ବୁଝିଯା। साथ था बस एक सपना और कुछ लोग। सपने देखे नहीं, जिए जाते हैं। ଝାରସୁଗୁଡ଼ା ଜିଲ୍ଲା ଗୋଟେ ଛୋଟ ଗାଁନୁ ସମ୍ବଲପୁର ସହର ତକ୍ ଗୋଟେ ସାଧାରଣ ପିଲାକେ ଆଜି ହଜାରେ ଲୋକ ଜାନିଛନ୍।
ଜୁହାର, ଜୟ ମା ସମଲେଇ। Welcome to Alok Sahu vlog. 7-8 ମାସ ଆଗରୁ ଇ ଚେୟାରରେ, ଇ ଜାଗାରେ ହିଁ ମୁଇଁ ବସିକରି ବ୍ଲଗ୍ ଷ୍ଟାର୍ଟ କରିଥିଲି ଆଉ ଟାଇଟିଲ୍ ଦେଇଥିଲି ମାଇ ଫାର୍ଷ୍ଟ ବ୍ଲଗ୍। ଲେକିନ୍ ଆଜି ଫାଇନାଲି କମ୍ପ୍ଲିଟ୍ ହେଇଯାଇଛେ, ସେହି ଜାଗାରେ ମୁଇଁ ଅଛେଁ, 1K subscriber. ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ସପୋର୍ଟ ରହେଲା, ସେଥିର୍ଲାଗି ଆଉ ସବସ୍କ୍ରାଇବ୍ ହେଇଗଲା 1K। ହେଲେ ସେ ସବସ୍କ୍ରାଇବର ପଛେ ବି ବହୁତ କାହାଣୀ ଅଛେ, ତ ଆପଣମାନଙ୍କର ସାଙ୍ଗେ ଆଜି ଦିନରେ ସେୟାର କରମି ବୋଲି ଭାବୁଛେଁ। ଆପଣମାନେ ଭାବୁଥିବେ 7-8 ମାସ ନ ହେଇଛେ ଆଉ 1K subscriber ହେଇଗଲା ଆଲୋକର ବୋଲି। ହେଲେ କିଛି ଲୋକ ମୋର୍ ବିଷୟରେ ଜାନିଛନ୍, କିଛି ଲୋକ ନି ଜାନି। ଲେକିନ୍ ସେ 7 ମାସ 8 ମାସର ମାନେ ବ୍ଲଗ୍ ଚ୍ୟାନେଲ୍ରେ ଏତେ ଜଲ୍ଦି କେନ୍ତା ସବସ୍କ୍ରାଇବ୍ ହେଲା, ସେ ପଛେ ବି ବହୁତ କାହାଣୀ ଅଛେ। ମୁଇଁ ୟୁଟ୍ୟୁବ୍ରେ ଆଜି ନି ଆସି, ମୁଇଁ 2016-17 ନୁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଛେଁ। ଆଉ ଯେତେବେଲେ ମୁଇଁ +2 ପଢ଼ୁଥିଲି, ସେତେବେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି ଗୁଟେ ଆଲୋକ ସାହୁ ନାଁରେ, ଖାଲି ଆଲୋକ ସାହୁ ଥିଲା। ତାପରେ ଫେର୍ ସେଠିକି ଚେଞ୍ଜ କରିଦେଲି, ସାହୁ ଏଣ୍ଟରଟେନମେଣ୍ଟ କରିଦେଲି। ତାପରେ ଏତ୍କେ ସାହୁ ଏଣ୍ଟରଟେନମେଣ୍ଟ ନୁ ଏତ୍କେ ଆଲୋକ ସାହୁ ଅଫିସିଆଲ କରିଦେଲି, ଯେନ୍ଥିକି ଏଛେନ୍ ମୁଇଁ ଗାନା ମାନେ ଛାଡ଼୍ସି। ସୋ ଷ୍ଟାର୍ଟ ଏନ୍ତା କରିଥିଲି ଯେ ମୁଇଁ ସେତେବେଲେ ନୂଆ ନୂଆ ସେଟା 4G launch ହେଇଥିଲା। ତାପରେ ସମ୍ବଲପୁର ଆମେ ଆସିଥିଲୁ ବୋଇଲେ +2 ଷ୍ଟାର୍ଟ କଲି, +2 ପଢ଼ିଗଲି ବେଲେ ମୁଁ ସ୍ମାର୍ଟଫୋନ୍ଟେ ଧରୁଥିଲି, ସେଥି ୟୁଟ୍ୟୁବ୍ ମାନେ ଦେଖେଁ। ମୁଇଁ ଏତେ ବି ନି ଭାବିଥାଇନ ଯେ ଆମେ ବି ଭିଡ଼ିଓ ବନେଇକରି ସେଠି ମାନେ ଆମେ ଆମର୍ ଆଡ଼ୁ ଅପଲୋଡ଼ କରିପାରମା ବୋଲି। ତ ଏନ୍ତେ ଦେଖୁନ୍ ଦେଖୁନ୍ ଭିଡ଼ିଓ ମାନେ ମୁଇଁ ଡାଉନଲୋଡ଼ କରେଁ ଆଉ ପାୱାର ଡାଇରେକ୍ଟର ଥି ଏଡ଼ିଟ୍ କରୁଥିଲି ହେତେବେଲେ। ତା ସେଥି ଲୋଗୋ ବି ଆସେ ତାର ପାୱାର ଡାଇରେକ୍ଟର ଲେଖେ। ହେତେବେଲେ କେନ ଆଇଡ଼ିଆ ଥିଲା। ତ ମୁଇଁ ଅଲଗା ଗାନା ମାନେ, ସମ୍ବଲପୁରୀ ଗାନା ମାନେ ଡାଉନଲୋଡ଼ କରେ ଆଉ ସେଥି ଓଡ଼ିଆ ବାବୁସାନ, ଅନୁଭବ ମାନଙ୍କର ଭିଡ଼ିଓ ମାନେ ସେଥି ଯୁଡ଼ି ଦିଏ ଆଉ ସେଠିକି ୟୁଟ୍ୟୁବରେ ଛାଡ଼ିଦିଏ। ଏତ୍କି ବି ନି ଜାନିଥାଇ ଯେ ଇଟା ଏନ୍ତା କଲେ କପିରାଇଟ୍ ହେସି ଚ୍ୟାନେଲ୍, ଏନ୍ତା ସେନ୍ତା କିଛି ନି ଜାନି। ମୁଇଁ ସଉକେଁ ସେଟା କରିଦେଇଥିଲି। ତାପରେ ସେନ ଏନ୍ତା କରି କରି ଅନେକ ଗୁଡ଼ା ତ ସବସ୍କ୍ରାଇବ୍ ହେଇଯାଇଥିଲା ମୋର୍ ଆଲୋକ ସାହୁ ଅଫିସିଆଲ ଯେନ୍ ଚ୍ୟାନେଲ୍ ଅଛି ହେଟା। ତାପରେ ସାଙ୍ଗମାନେ ହେନ୍ତା ବୁଲି ବୁଲା ଯାଉଁ କେନ୍ କେନ୍ ଦିଆ ସୋଜ୍ ଭିଡ଼ିଓ କରିଦଉଁ ଆଉ ବନଉଁ, ହେନ୍ତା କରି କରି ଷ୍ଟାର୍ଟ ହେଇଥିଲା ମୋର୍ ଜର୍ଣ୍ଣି। ତାପରେ ସେନୁ ବିଷ୍ଣୁ ବୋଲି ମୋର୍ ସାଙ୍ଗଟେ ସାଙ୍ଗେ ପଢ଼ୁଥିଲେ, ଏଛେନ୍ ଯେନ୍ତା କି ମୋର୍ ସାଙ୍ଗେ ସବୁବେଲେ ଥିସନ୍, ଆପଣମାନେ ଜାନିଥିବେ। ସେମାନେ ବି ଗୁଟେ ଚ୍ୟାନେଲ୍ଟେ ଖୋଲିଥିଲେ ହେତେବେଲେ, ତାକର ଏବେ ବହୁତ ସବସ୍କ୍ରାଇବର ହେଲା, ମାନେ ସେମାନେ ଧ୍ୟାନ ଦେଇଛନ୍ ସେଥିରେ। ଆଉ ମୁଇଁ ତ ହେତେ ମାନେ ଆକ୍ଟିଭ୍ ନି ରହିଲି। ତ ସେମାନେ କହିଲେ ଯେ ଏନ୍ତା ସେନ୍ତା କଲେ କପିରାଇଟ୍ ଆଏସି ଆଉ ବୋଇଲେ ସେମାନେ ହଟେଇ ହୁଟା ଦେଇଥିଲେ ସେ ଟାଇମ୍ରେ, ବୋଇଲେ ସବୁ ଭିଡ଼ିଓ ଡିଲିଟ୍ କରିଦେଇଥିଲି। ତାପରେ ଆଲୋକ ସାହୁ ଅଫିସିଆଲ ଖାଲି ସେଥି ଏବେ ମୋର୍ ଗାନା ମାନେ ଯେନ୍ଟା ଅଛେ ହେଟା ଛାଡ଼ୁଥିଲି। ଆଉ ତାପରେ ହେ ଟାଇମ୍ରେ ବହୁତ ସାରା ଭିଡ଼ିଓ ଦେଖେଁ ବ୍ଲଗ୍ ବେଲେ କାଣା ଯେ ସମ୍ବଲପୁରୀରେ ହେତେବେଲେ କେହି ନି ବନଉଥିଲେ, ଲେକିନ୍ ମୁଇଁ ଦେଖୁଥିଲି ବ୍ଲଗ୍ ବେଲେ ଗୋଟେ ମୁମ୍ବାଇର ପିଲାଟେ ଫିଲ୍ମ ସିଟି ମାନକେ ଯାଏସି ଆଉ ସବୁ ଜିନିଷ୍ ଇନ ଇଟା ସୁଟିଂ ହେସି, ସେଟା ସୁଟିଂ ହେସି ବୋଲେ ଦେଖାସି, ସେ ତାର ଭିଡ଼ିଓ ମାନେ ମୁଇଁ ଦେଖୁଥିଲି। ଆଉ ହେତେ ଦିନୁ ଭାବୁଥିଲି ଯେ ମୁଇଁ ହେଲେ ବ୍ଲଗ୍ ବନାତି କାଏଁ ବୋଲି, ଲେକିନ୍ ଇ ସିଙ୍ଗିଂ କ୍ୟାରିୟର୍କେ ନେଇକରି ଟିକେ ଠିକ୍ ସେ ଫୋକସ୍ କରୁଥିଲି। ବୋଇଲେ ଫେର୍ ଗାନା ତ ଗାଉଛେଁ, ଫେର୍ ବ୍ଲଗ୍ କାଏଁ ବନାମି ହେନ୍ତା ଭାବେ ଆଉ ବ୍ଲଗ୍ ନି ବନାଲିନ। ତାପରେ ଏ ବ୍ଲଗ୍ ଚ୍ୟାନେଲ୍ ବିଷୟରେ କହିମି ବେଲେ ଏ ସମ୍ବଲପୁରୀ ଦିନ 2022 ଯେନ୍ ଥିଲା ଅଗଷ୍ଟ 1 ତାରିଖ, ସେଦିନେ ମା ସାଙ୍ଗେ ଆମେ ସମ୍ବଲପୁରୀ ଦିନ ଦେଖି ବାହାରଲୁ। ବେଲେ ହେନ୍ତେ ବ୍ଲଗ୍ ବନାମି ବୋଲେ ନି ଭାବିଥାଇ, ହେନ୍ତେ ସୋଚ୍ ଗୁଟେ ଷ୍ଟାର୍ଟ କରିଦେଲି। ତାପରେ ସେନ୍କେ ଗଲୁ ଆଉ ଏଡ଼ିଟ୍ ମାନେ ଛାଡ଼ମି ବୋଲି ବି ନି ଭାବିଥାଇ। ତାପରେ ଏଡ଼ିଟ୍ କରି କୁରା କରି କମ୍ପ୍ଲିଟ୍ ହେଇଗଲା। ତାପରେ ଯେତେବେଲେ ୟୁଟ୍ୟୁବରେ ଛାଡ଼ିଦେଲି, ମା କେ ବି ନି କହିଥାଇ ନ କି ଏନ୍ତା ସେନ୍ତା ବ୍ଲଗ୍ ହେସି ଏନ୍ତା ବୋଲି। ତ ମା ବହୁତ ଖୁସ୍ ହେଲା। ଆଉ ସେ ଫାର୍ଷ୍ଟ ଭିଡ଼ିଓଟା ହିଁ ମୋର୍ ବହୁତ ଭାଇରାଲ୍ ହେଇଗଲା, ଏବେ 13,000 କେତେ ଭ୍ୟୁ ପଲେଇ ଯାଇଛେ। ତ ସେଦିନ ଆଉ ଟିକେ ମାନେ ମୋଟିଭେଟ୍ ଲାଗଲା ଯେ ଏତେ ତ ପସନ୍ଦ କରୁଛନ୍ ତ ବନାତି ଯେ ମାନେ ଜାଣା ହେବା ଦେଖାଯିବା, ଗାନା ଗାଉଛେଁ ଯେ କାଁ ହେଲା, ମାନେ ମୋର୍ ଲାଇଫ୍ର ସବୁ କିଛି ସେୟାର କର୍ମି ବୋଲି। ତ ତାପରେ ସେଦିନ ଏତ୍କେ ବନାତେ ଗଲି ସମ୍ବଲପୁରୀ ଦିନ ଦିନୁ। ଆଉ ସତ୍ କହେବାରେ ଗଲେ ମୁଇଁ ସମ୍ବଲପୁରୀ ବ୍ଲଗ୍ ହେତେ ଭିଲ୍ ନି ଦେଖି ଆଗରୁ ମାନେ, ଲେକିନ୍ ଇ ବ୍ଲଗ୍ ମୋର୍ ବନାଲା ଦିନୁ ବହୁତ ଜଣ ମୋର୍ ସାଙ୍ଗେ କଣ୍ଟାକ୍ଟ କଲେନ, ମୁଇଁ ବି ବହୁତ ଜଣକୁ କଣ୍ଟାକ୍ଟ କଲିନ। ଆଉ ପୁରା ଫ୍ୟାମିଲି ଲେଖେ ଯେନ୍କି ଗଲେ ସମସ୍ତେ ଭେଟ୍ ହେଇଯାଏସନ୍, ବହୁତ ଖୁସ୍ ଲାଗ୍ସି।
ଆଉ ସମସ୍ତେ କହେସନ୍ ଭିଲ୍ କି ତମର୍ ଲେଖେଁ ମା ପୁଅର ଭଲ ପାଇବାର ଆମେ କାହିଁ ନି ଦେଖି, ତମର୍ ମାକେ ଭିଡ଼ିଓରେ ଆନବ, ବହୁତ ଭଲ୍ ଲାଗ୍ସି, ଏନ୍ତା କହେସନ୍। ଆଉ ଧୀରେ ଧୀରେ ମତେ ବି ବଢ଼ିଆ ଲାଗଲା। ମୁଇଁ ଇ ଜାଗାରେ ହିଁ ଷ୍ଟାର୍ଟ କରିଥିଲି ମୋର ଫାଷ୍ଟ ବ୍ଲଗ୍, ଦେଖିଥିବେ ଆପଣମାନେ, ଯେତେବେଲେ Q&A ଭିଡ଼ିଓଟେ ଭିଲ୍ ବନେଇଥିଲି। ତ ମୁଇଁ ଏତେ କଥା କହେବାର୍ ଲାଗି ଭିଲ୍ ସାହସ ନି ହଉଥାଇ, ଲେକିନ୍ ଏବେ କ୍ୟାମେରା ସାମ୍ନାରେ ଟିକେ କହି ବି ପାରୁଛେଁ, ଆଉ ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଗଲାନ। ହେଲେ ଲାଇଫ୍ରେ ବହୁତ ଏନ୍ତା କଥା ଅଛି ଯେନ୍ଟାକି ସବୁ କିଛି ତ ସେୟାର କରି ନି ହେ, ଲେକିନ୍ ହେଲେ ବହୁତ କଥା ଏନ୍ତା ଅଛି ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର ନି କଲେ ବି ଭଲ୍ ନି ଲାଗେ। ତ ମୋର୍ ଭିଡ଼ିଓ ମାନେ ଦେଖିକରି ବହୁତ ସାରା ଭଲ ପାଇବାର ଦଉଛନ୍ ଆପଣମାନେ, ଆଉ ଭଲ୍ ଲାଗିଥିବା ବୋଲି ଆଶା କରୁଛେଁ। ଆଗକେ ହେନ୍ତା ମୋର୍ ଭିଡ଼ିଓରେ, ମୋର୍ ଚ୍ୟାନେଲ୍ରେ ସପୋର୍ଟ ରହିଥାଉ। ଆଉ ଇଟା ବି କମେଣ୍ଟ କରୁନ୍ ଯେ ଆଗକେ କାଣା କେନ୍ତା ଭିଡ଼ିଓ ମାନେ ବନାଲେ ମୁଇଁ ଆପଣମାନଙ୍କୁ ଭଲ୍ ଲାଗ୍ବା, ନିଶ୍ଚୟ ଚେଷ୍ଟା କର୍ମି ବନାବାର୍ ଲାଗି। ଆଉ ଏଇ 1K special ଭିଡ଼ିଓରେ Q&A post କରିଥିଲି, ମାନେ Q&A ଭିଡ଼ିଓଟେ ବନାମି ବୋଲି, ଆଉ ବହୁତ ସାରା କମେଣ୍ଟ ବି ଆସିଥିଲା। ତ ଚାଲୁନ୍ ଷ୍ଟାର୍ଟ କର୍ମା। First comment Arvind Pradhan, nice, thank you. ତ ମା ମୁଇଁ ଫଟୋଟେ ପୋଷ୍ଟ କରିଥିଲୁ, ତ ସେଟା ନାଇସ୍ କହୁଛନ୍, thank you. ତାପରେ ରେଶମା ପ୍ରଧାନ, କଂଗ୍ରାଚୁଲେସନ୍ ଫର୍ 1K, ମା ସମଲେଇ ସବୁବେଲେ ଏନ୍ତା ତାକର ପନତ କାନି ଢାପି ରଖିଥାଉନ୍, ଜୟ ମା ସମଲେଇ, ପାର୍ଟି କେବେ ଦେବ? ବହୁତ ବହୁତ ଧନ୍ୟବାଦ। ମା ସମଲେଇର ଆଶୀର୍ବାଦ ତ ନିହାତି ଦରକାର ଯେନ୍ସି ବି କାମ କରବାର୍ ଗଲେ। ଆଉ ପାର୍ଟି କହିଲେ ଯେଭେ ଘରେ ଆସବ ତେଭେ ଦେଇଦେମି। ହେନ୍ତି ତ ସେଲିବ୍ରେଟ୍ ମାନେ ସେଲିବ୍ରେଟ୍ ମୋଡ଼୍ରେ ସବୁବେଲେ ଥିସି ମୁଇଁ ଆଉ ଖୁସ୍ ଥିସି। ଆଉ ତାପରେ ଶୁଭମ, 1K ହେଲା ତୁମର ଚ୍ୟାନେଲ୍ ମନିଟାଇଜ୍ ହେଇଯିବା କେଁ? ହଁ, 1K ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ହେଲେ ମନିଟାଇଜେସନ୍ ହେସି, ବାକି ପଇସା ନି ଆସେ। ପଇସାଟା ଫେର୍ ଆଉ କିଛି କରବାର୍ ଲାଗି ପଡ଼୍ସି। ସେତେ ତ ମୁଇଁ ନି ଜାନି, ବିଷ୍ଣୁ ମୋର୍ ଚ୍ୟାନେଲ୍ ମ୍ୟାନେଜ୍ କରସନ୍, ସେ ଜାନସନ୍। ତାପରେ ଭାରତୀ ମମତା ଭାତି, ନାଇସ୍, thank you. ତାପରେ ତାନବୀ ପ୍ରଧାନ, ତମେ କେନ୍ ଦାଦା? ମୁଇଁ ଝାରସୁଗୁଡ଼ା ଜିଲ୍ଲାର ଆଏ, ବାକି ଏବେ ସମ୍ବଲପୁରରେ ରହୁଛେଁ। ଚନ୍ଦାମୟୀ ମିଶ୍ର, ତମେ କେନ୍ ଫରେନ୍ କଣ୍ଟ୍ରି ଯିବାର୍ ଲାଗି ପସନ୍ଦ କରବ? ଏମିତି ତ କେଭେ ନି ଭାବି ବାହାର ଆଡ଼େ କେନ୍କେ ଯିବାର୍ ଲାଗି। ବାକି ମୋର୍ ଭିଡ଼ିଓ ମାନଙ୍କୁ ଦେଖିଥିବେ, ମୋର୍ ପୋଷ୍ଟ ମାନଙ୍କୁ, ଆଉ ମୋର୍ ସାଙ୍ଗେ ଯେ ମିଶିଥିବେ ଯେ ମୁଇଁ ମାନେ ଟିକେ ନେଚୁରାଲ୍ ଜାଗା ପସନ୍ଦ କରସିଁ, ନଦୀ, ଝରଣା, ପାହାଡ଼। ଆଉ ଗାଁର ପିଲା ବେଲେ ତ ଗାଁ ମାନକେ ହିଁ ରହିବାର୍ ଲାଗି ବହୁତ ପସନ୍ଦ କରସିଁ। ବାହାର ଆଡ଼େ ହେନ୍ତା କିଛି ପ୍ଲାନିଂ ନୁହେଁ, ବଟ୍ ନିଶ୍ଚୟ ଯିମା କେଭେ। ସୁସି, what is your height? Height ଥିବା ହେନ୍ତା 5 ଫୁଟ 6-7 ଇଞ୍ଚ। ତାପରେ କମେଣ୍ଟ କରିଛନ୍ ହେମନ୍ତ ପ୍ରଧାନ, ଫାଷ୍ଟ ତ ଭାଇ କଂଗ୍ରାଚୁଲେସନ୍ 1K ଲାଗି। ତମର ସିଙ୍ଗିଂ ଲାଇଫ୍ରୁ ବ୍ଲଗ୍ ଲାଇଫ୍କେ କେନ୍ତା ଆସ୍ଲ, ଆଉ ଫେର୍ ତାର୍ ସାଙ୍ଗେ ପାହାନ୍ତି ଚ୍ୟାନେଲ୍ ଇ ସବୁକେ କେନ୍ତା ଆଡ଼ଜଷ୍ଟ କରସ, ତାର୍ ସାଙ୍ଗେ ନିଜର ଜବ୍ ଆଉ ଫ୍ୟାମିଲିକେ କେନ୍ତା ଟାଇମ୍ ଦେସ? ସିଙ୍ଗିଂ ଲାଇଫ୍ ବିଷୟରେ ମାନେ କାଣା ସିଙ୍ଗିଂ ଲାଇଫ୍ରୁ ବ୍ଲଗ୍କେ କେନ୍ତା ଆସିଲି ହେଟା ତ କହିଲି, ମାନେ ଫାଷ୍ଟରୁ କହିସାରିଛେଁ ଦାଦା। ତାପରେ ପାହାନ୍ତି ଚ୍ୟାନେଲ୍ ହେଟା ମାନେ ଏନ୍ତା ବିଷ୍ଣୁ ସାଙ୍ଗେ ବସିଥିଲୁ ଦିନେ, ଆଉ ହଠାତ୍ ହଠାତ୍ ମାଇଣ୍ଡରେ ଆସିଲା ଯେ ଗୋଟେ ଏନ୍ତା ଚ୍ୟାନେଲ୍ ଖୋଲୁଁ ଯେନ୍ଟାକି ଆଜିକାଲି ତ ସମସ୍ତେ ନ୍ୟୁଜ୍ ଛାଣୁଛନ୍, ତାପରେ ସବୁ କିଛି ଏନ୍ତା ବାହାରି ଗଲାନ, ଲେକିନ୍ ଆମେ ଏନ୍ତା ଜିନିଷ୍ ଦେଖାମା ଯେନ୍ଟାକି ଏବେ ବି ଲୋକ୍ ମାନେ ନି ପାଇ ପାରବାର୍ ଖୋଜିଲେ ବି, ମାନେ କିଛି ଲୁକି ଯାଉଥିବାର କଥା, କିଛି ଲୁକି ଯାଉଥିବାର ଜିନିଷ୍ କେ ଦେଖାବାର୍ ଲାଗି ଆଉ ଆମର୍ କଳା ସଂସ୍କୃତି ଆଗକେ ନେବାର୍ ଲାଗି ସେ ଚେଷ୍ଟାରେ ସେ ପାହାନ୍ତି ଚ୍ୟାନେଲ୍ ଖୋଲିଛୁଁ। ବାକି ଜବ୍, ଫ୍ୟାମିଲି ଆଉ ସବୁ ଜିନିଷ୍ ହେନ୍ତା ମେଣ୍ଟେନ୍ ହେଇଯାସି, ମାନେ ନିଜର ଉପରେ କିଛି ଗୋଟେ କରବାର୍ ଶକ୍ତି ଥିଲେ କିଛି ବି ସମ୍ଭବ ହେଇଯାସି, ହେନ୍ତେ ହେଇଯାଉଛେ ଆପଣମାନଙ୍କର ସପୋର୍ଟ ଲାଗି। ଆଜି ତ କଲେଜ ଆଜ୍ କଲିଯୁଗକେ ନେଇକରି କ୍ୱେଶ୍ଚନ୍ଟେ ଭାଇ, ତମର ଲାଇଫ୍ରେ ଏନ୍ତା କିଏ ଅଛନ୍ କେଁ ତମର ଡ୍ରିମ୍ ଗାର୍ଲ? ଫିଲହାଲ ତ ହେନ୍ତା ନାଇଁନ। ମାନେ ତମେ ନିଜେ କମେଣ୍ଟ କରିଛ ଦାଦା ଯେ କି ଏତ୍କି ସବୁ ଜିନିଷ କେନ୍ତା ମେଣ୍ଟେନ୍ କରୁଛ ବୋଲି। ବାକି ଏତେ ସବୁ ଜିନିଷ କଲା ପରେ ହେ ସବୁକୁ କରବାର୍ ଟାଇମ୍ ନାଇଁନ। ବାକି ଇଚ୍ଛା ତ ସବକର୍ ପିଲାଟେ ନି ଲାଗ୍ବା କେଁ, ବାକି ଦେଖମା ଫେର୍ କେଭେ ଯଦି ହେନ୍ତା କେହି ଆସ୍ବା ଲାଇଫ୍ରେ ବେଲେ। ତାପରେ SP Patel, ତୁମର ସିଙ୍ଗିଂ ଲାଇଫ୍ କେନ୍ତା ଷ୍ଟାର୍ଟ ହେଲା? ଏଟା କହିସାରିଛେ। ସିଙ୍ଗିଂ ଲାଇଫ୍ ଫେର୍ ବି ସର୍ଟରୁ କହିଦଉଛେଁ ଯେ ହେନ୍ତେ ଛୁଆ ଦିନୁ ଗାଉଥିଲି ଗାନା ମାନୁ ଶିଖିକରି ଗାଁରେ। ତାପରେ ଗାଁନୁ ସମ୍ବଲପୁର ଆସିଲୁ ବୋଲେ +2 ପଢ଼ୁଥିଲି, ଆଉ ବାକି କଲେଜ ନେ ହେନ୍ତା ଗୋଟେ ଫଙ୍କସନ୍ ହଉଥିଲା ବୋଲେ ସେନୁ ଗାଇକରି ଷ୍ଟାର୍ଟ କଲି। ତାପରେ ଗୋଟେ ଓମ୍ କଲଚରାଲ ଏକାଡେମୀରେ ଆଡ଼ମିସନ୍ କଲି, ସେନୁ ଗୀତ ଶିଖିଲି। ତାପରେ ଆଜ ତକ୍ ମୋର୍ ବହୁତ ସାରା ଆଲବମ୍ ବାହାରିଲାନ। ଆଲୋକ ସାହୁ ଅଲ୍ ସମ୍ବଲପୁରୀ ସଙ୍ଗ ସର୍ଚ୍ଚ କଲେ ୟୁଟ୍ୟୁବରେ ବାହାରି ଯିବା। ବହୁତ ଜାଗାରେ ସମ୍ମାନିତ ହେଲିନ, ବହୁତ ଷ୍ଟେଜ୍ ପ୍ରୋଗ୍ରାମ ଏମିତି ଚାଲିଛେ ଲାଇଫ୍। ବିବେକାନନ୍ଦ ଛତ୍ରିଆ, ତମେ କେତେ ପଢ଼ିଛ ଦାଦା? ତମର ଭିଡ଼ିଓ ଭଲ୍ ଲାଗ୍ସି ଦାଦା, ଆଗକେ ହେନ୍ତା ଭିଡ଼ିଓ ବନଉଥାଅ, ଆମେ ଫୁଲ୍ ସପୋର୍ଟ କର୍ମୁ। Congratulation for 1K subscriber. ବହୁତ ବହୁତ ଧନ୍ୟବାଦ ଭାଇ, ଏନ୍ତା ସପୋର୍ଟ କରୁଥ। ଆଉ ତମେ କେତେ ପଢ଼ିଛ ବେଲେ ଏମିତି ମାନେ 10th ସାରିଲି ଗାଁନେ, ତାପରେ +2।
IT କରିକରି ଏବେ ଅଛେଁ ଘରେ। ଝରଣା ପ୍ରଧାନ, କଂଗ୍ରାଚୁଲେସନ୍ ଆଲୋକ ଭାଇ ଫର୍ 1K। ତୋର ମା ଆଉ ତୁଇ ଥିଲା ଭିଡ଼ିଓ ଭଲ୍ ଲାଗ୍ସି, ହେନ୍ତା ଭିଡ଼ିଓ ବନଉଥିବ। Thank you. ସମସ୍ତେ କହେସନ୍ କି ତୋର ମା ସାଙ୍ଗେ ଥିଲା ଭିଡ଼ିଓ ଭଲ୍ ଲାଗ୍ସି ବୋଲି। ତାପରେ କମେଣ୍ଟ କରିଛନ୍ ରୁନୁ lifestyle, congratulation for 1K subscriber, YouTube journey ବିଷୟରେ ଗୋଟେ ଭିଡ଼ିଓ ବନାବା। ଭିଡ଼ିଓ ଆଉ ବନାବାର୍ କେ ନି ଲାଗେ ଦିଦି, କହି ସାରିଲିନ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ। ତାପରେ ଶୁଭମ କମେଣ୍ଟ କରିଛନ୍, congratulation for 1K, thank you. SP Patel, ଭଲ୍ ଦିଶୁଛ ଗୋ ଦୁହି ମା ବେଟା, thank you. TRS production, congratulation for 1K subscriber complete. କେତେ ମନ୍ଥରେ 1K complete କରଲ ଦାଦା? ଆଉ ବ୍ଲଗ୍ ମାନେ ୱାନ୍ ୱିକ୍ରେ ହେଲେ ଗୁଟେ ଗୁଟେ ପୋଷ୍ଟ କରୁଥିବ, ଆମେ ମାନେ ଦେଖୁଥିମୁ, ବହୁତ ଭଲ ଲାଗ୍ସି। ବହୁତ ବହୁତ ଧନ୍ୟବାଦ। ୱାନ୍ ୱିକ୍ରେ ବେଲେ ହେନ୍ତେ କେନ୍ସିନ୍କେ ଗଲେ ଆଇଲେ ଭିଡ଼ିଓ ବନାସି, ସୋଚ୍ ଘରେ ହେଲେ କାଇଁଟା ଇଏ କର୍ମି କହ। ବାକି କେତେ ମନ୍ଥରେ ବେଲେ ହେନ୍ତା 8 ମାନେ ଏବେ 8 ମନ୍ଥ ହେଲା ଏଇଟା ଭିଡ଼ିଓ ବନାବାର, ଲେକିନ୍ ସେଭେନ୍ଥ ମନ୍ଥ ନୁ ମାନେ କଣ୍ଟିନ୍ୟୁ କଲି ସମ୍ବଲପୁରୀ ଦିନ ନୁ। ଆଗରୁ ବନେଇଥିଲି ଏନ୍ତା ଗୁଟେ ଯୁଡ଼େ, ବାକି ହେତେ ଧ୍ୟାନ ନି ଦେଇ ସେ ଟିକେ। ତାପରେ ପଲ୍ଲବୀ ପ୍ରଧାନ, କଂଗ୍ରାଚୁଲେସନ୍ ବ୍ରୋ 1K, ଆଉ ଏନ୍ତା ଭଲ୍ ଭଲ୍ ଭିଡ଼ିଓ ମାନେ ବନଉଥ। Thank you. ଚେଷ୍ଟା କରୁଛେଁ ଭଲ୍ ଭଲ୍ ବନାବାର୍ ଲାଗି। ଆପଣମାନେ ବି କମେଣ୍ଟ କରୁନ୍ ଯେ କେନ୍ତାଟା ମୁଇଁ ବନାଲେ ଭଲ୍ ଲାଗ୍ବା ବୋଲି। ଆଉ ଗୋଟେ କମେଣ୍ଟ କରିଛନ୍ ନଭା ସପୋର୍ଟ ନାଁରେ, first of all congratulation bro for 1K and keep it up. Thank you. My first question is, ତମର ୟୁଟ୍ୟୁବରୁ ମନ୍ଥଲି ଇନକମ୍ କେତେ ସବୁ ଚ୍ୟାନେଲ୍ ମିଶେଇ କରି? ଇବା ମନ୍ଥଲି ମାନେ ଏବେ ତ 1K ହେଇଛି, ଏନ୍ତା ଇନକମ୍ କିଛି ନୁହେଁ ଆସେ। ଆଉ ତମର ଗର୍ଲଫ୍ରେଣ୍ଡ କେତେଟା? ଝୁଟ ନାଇଁ କହବ। ଗର୍ଲଫ୍ରେଣ୍ଡ ତ କେହି ନାଇଁନ, ଆଉ ଯଦି ଥିଲେ ବି କେତେଟା ବୋଲି କେନ୍ତା ଗୁଟେ ଥିବେ ଆଉ କେତେଟା ଦର୍ଜନେ ଥୋଡ଼େ ଥିସନ୍, ବାକି ମୋର ଏନ୍ତା କେହି ନାଇଁନ। ତମର ସବୁ ଚ୍ୟାନେଲ୍କେ ନେଇକରି ଫ୍ୟୁଚର୍ ପ୍ଲାନ୍ କାଣା ଅଛି, ଆଗକେ କାଣା କର୍ମି ବୋଲି ଭାବିଛ? ଲାଇଫ୍ରେ ତ ମାନେ ଜବ୍ ହେନ୍ତା ହିଁ ଦେଖୁଛେଁ, ବାକି ଜବ୍ ସାଙ୍ଗେ ସାଙ୍ଗେ ଏଇ ଚ୍ୟାନେଲ୍ ସବୁ ମ୍ୟାନେଜ୍ କର୍ମି, ହେନ୍ତା ମ୍ୟାନେଜ୍ ହେଇଯାଉଛେ ସବୁ କିଛି। ଏଇଟା ଗୁଟେ ମାନେ ଖୁସ୍ ଲାଗ୍ସି ଯେ ଆପଣମାନଙ୍କ ସାଙ୍ଗେ ସବୁ କିଛି ଲାଇଫ୍ର ସେୟାର କଲେ। ଥାର୍ଡ଼ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ତମର ପାହାନ୍ତି ଚ୍ୟାନେଲ୍ କେନ୍ତା ମ୍ୟାନେଜ୍ କରୁଛ, ସବୁ ଜାଗାରେ ନ୍ୟୁଜ୍ କେନ୍ତା କଲେକ୍ଟ କରୁଛ, ଆଉ ପାହାନ୍ତି ଚ୍ୟାନେଲ୍ରେ କେତେ ମେମ୍ବର ଅଛ, ତମର ସାଙ୍ଗେ କାମ କରୁଛନ୍ କେତେ ଜଣ, ଫୁଲ୍ ଡିଟେଲ୍ସ ଟିକେ କହ କେନ୍ତା ମ୍ୟାନେଜ୍ କରୁଛ ଯେ। Thank you bro, once again congratulation, you want a grand party bro. Thank you, thank you. ତ ପାହାନ୍ତି ଚ୍ୟାନେଲ୍ ବିଷୟରେ କହିଲେ ମୁଇଁ ଆଉ ବିଷ୍ଣୁ ଚଲଉଛୁଁ, ଆଉ ତାପରେ ଆମର ମାନେ ସାଙ୍ଗେ ଅଛନ୍ ବେଲେ ଛନ୍ଦାମୟୀ ଅଛନ୍, ତାପରେ ଖୁସି, ଏମିତି ତ ସମସ୍ତେ ଆମର ଫ୍ୟାମିଲି ଆନ୍। ଆପଣମାନେ ଯାହା ବି ସମସ୍ତେ ଦେଖୁଛନ୍ ସଭେ ଆମର ଫ୍ୟାମିଲି। ବାକି ମ୍ୟାନେଜଟା କରୁଛୁଁ ବିଷ୍ଣୁ ସାଙ୍ଗେ। ଆଉ ଆଗକେ ତମର କାଣା ଫ୍ୟୁଚର୍ ପ୍ଲାନ୍ ଅଛି ବେଲେ ଦେଖୁଁ କାଣା ହେବା, ଷ୍ଟାର୍ଟ ତ କରିଦେଇଛୁଁ, ହେଲେ ଆପଣମାନଙ୍କର ସପୋର୍ଟ ଯେନ୍ତା ହିସାବରେ ହେବା ଆମେ ବି ହେନ୍ତା ଆଗକେ କାମ କରିତେ ଯିମୁ। ଆଉ ତାପରେ ଲାଷ୍ଟ ଆଉ ଗୋଟେ କମେଣ୍ଟ ଅଛି, ସେଟା କରିଛନ୍ ଅରୁନ୍ଧତୀ କାଲୋ, congratulation for 1K, thank you. Cover song ଗାଇକରି ସର୍ଟ ଭିଡ଼ିଓ ଅପଲୋଡ଼ କାଁ ଯେ ନି କରବାର୍? ଦେଖୁଛ ତ ଇ ବ୍ଲଗ୍ ତାପରେ ପାହାନ୍ତି ଚ୍ୟାନେଲ୍ ଏବେ ଷ୍ଟାର୍ଟ କରିଛୁଁ, ହେଥିରୁ ଟାଇମ୍ ଟିକେ ନି ମିଲି ପାରବାର୍, ବଟ୍ ଗାନା ତ କେବେ ଛାଡ଼ି ନି ପାରେ, ହେଟା ଜୀବନ ଏ। ଆଗକେ ଚେଷ୍ଟା କର୍ମି ଭଲ୍ ଭଲ୍ ଗୀତ ଆନବାର୍ ଲାଗି। ବିନା ଗର୍ଲଫ୍ରେଣ୍ଡରେ ରୋମାଣ୍ଟିକ୍ ସାୟରୀ ମାନେ କେନ୍ତା ଲେଖି ପକାସ, ସେଟା ବି ଏତେ ଭଲ୍? ରୋମାଣ୍ଟିକ୍ ସାୟରୀ ବେଲେ ଦେଖ, ଗୋଟେ କଳାକାରରେ ସବୁ ଥିସି, ମାନେ ସେଡ୍, ହ୍ୟାପି, ରୋମାଣ୍ଟିକ୍ ସବୁ କିଛି ଥିସି। ମାନେ ଗୁଟେ ଦେଖବ ଅପରା ମାନକେ ମାନେ ଯେନ୍ କରୁଥିସନ୍, ତ ସେମାନେ ସେ ସିଚୁଏସନ୍ ଯେନ୍ତା ଥିସି ପୁରା ସେଇଠାନେ କାନ୍ଦି ପକାସନ୍ ଭିଲ୍ ଆଉ ସେଠାନେ ହସୁଥିସନ୍ ଭିଲ୍। ତ ହେନ୍ତା ଗୋଟେ କଳାକାରନେ ସବୁ କିଛି ଥିସି। ତ କେହି ଗର୍ଲଫ୍ରେଣ୍ଡ ନି ଥିଲେ ବି ରୋମାଣ୍ଟିକ୍ ସାୟରୀ ବହୁତ ଭଲସେ ଲେଖି ପକାସି। ବହୁତ ଭଲସେ ବେଲେ ଏମିତି ଯେନ୍ତା ଭଲ୍ ଲାଗ୍ବା ଚେଷ୍ଟା କରସି, ଆଉ ହେନ୍ତା କିଛି ଭାବବାର୍ କେ ନି ପଡ଼େ, ଯେନ୍ଟା ହଠାତ୍ ମାଇଣ୍ଡରେ ଆସେ ଲେଖିକରି ପୋଷ୍ଟ କରିଦେସି। ଗୀତଟେ ଗାଇଦେବ, ଭଲ ପାଏ ତତେ ମୁଁ ଏମିତି ସଙ୍ଗ। Thank you. Okay.
ଭଲ ପାଏ ତତେ ମୁଁ ଏମିତି, ମରୁଭୂମି ମେଘ ଖୋଜେ ଯେମିତି, ତୁ ମୋର ପ୍ରେମର ପ୍ରଥମ ଅତିଥି, ତୁ ମୋର ପ୍ରେମର ପ୍ରଥମ ଅତିଥି।
ତ ଏଇ କ୍ୱେଶ୍ଚନ୍ ସବୁ ଆଜିର ଲାଗି ଏତ୍କି ଥିଲା, ଆଉ 1K special ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ତ ଆଲୋକ ସାହୁ ବ୍ଲଗ୍ ଉପରେ ଆଉ ମୋର୍ ଉପରେ ସବୁବେଲେ ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ରହିଥାଉ। ଆଗକେ କେନ୍ତା କେନ୍ତା ଭିଡ଼ିଓ ମାନେ ଆନମି, ଆପଣମାନଙ୍କୁ କେନ୍ତାଟା ଭଲ ଲାଗ୍ବା ନିଶ୍ଚୟ କମେଣ୍ଟ କରିକିରି ଜଣାଉନ୍, ଆଉ ଚେଷ୍ଟା କର୍ମି ମୁଇଁ ମାନେ ଆପଣମାନଙ୍କୁ ଖୁସ୍ କରବାର୍, ଏଣ୍ଟରଟେନ୍ କରବାର୍ ଲାଗି। ଜୁହାର, ଜୟ ମା ସମଲେଇ।